ପୁଅ ମନ୍ମଥଙ୍କ ପାଇଁ ପ୍ରଚାର କରିବା ପଡ଼ିପାରେ ମହଙ୍ଗା। କଂଗ୍ରେସରୁ ନିଲମ୍ବିତ ହୋଇପାରନ୍ତି ସୁର ରାଉତରାୟ। ଦିନେ ଦୁଇ ଦିନ ଭିତରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ଏପଟେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା କସରତ। ଆଜି ଦିଲ୍ଲୀରେ ସ୍କ୍ରିନିଂ କମିଟି ବୈଠକ। ଆଜି ଆସିପାରେ ବିଜେପିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 25 ଜଣିଆ ଲିଷ୍ଟ ପ୍ରକାଶ କରିପାରେ ଦଳ। ଏପଟେ ବରଗଡ଼ ପରେ ବଲାଙ୍ଗୀର ଯିବେ ରାଜ୍ୟ ପ୍ରଭାରୀ ବିଜୟପାଲ ତୋମାର। ସଂସଦୀୟ କ୍ଷେତ୍ର ଓ ବିଧାନସଭା ଆସନ ପାଇଁ ହେବ ରଣନୀତି। ପୁଅ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଲେ ବାପା। ବିଜେଡିର ପାଟକୁରା ପ୍ରାର୍ଥୀ ଅରବିନ୍ଦଙ୍କ ପାଇଁ ଭେଟରାନ ବିଜୟ ମହାପାତ୍ରଙ୍କ ଷ୍ଟ୍ରାଟେଜି। ଡେରାବିଶରେ କର୍ମୀଙ୍କ ସହିତ ଆଲୋଚନା। ଏବଂ ଲେଉଟୁଛି ତାତି, ଆଜିଠୁ ବଢ଼ିବ ଖରା। 4 ଦିନ ଯାଏ ଉପର ମୁହାଁ ହେବ ପାରଦ। 6ରୁ 8 ଡିଗ୍ରୀ ବଢ଼ିବ ତାପମାତ୍ରା। କାଲି 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।